ହାଇକୋର୍ଟଙ୍କ ଅର୍ଡରକୁ ମାନୁନାହାନ୍ତି ତହସିଲଦାର। ପେଟ୍ରୋଲ ଢାଳି ଆତ୍ମହତ୍ୟା ଚେତାବନୀ ଦେଲେ ଜମି ମାଲିକ। କୋରାପୁଟ ଜିଲ୍ଲା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଜମି ବିକ୍ରି ପାଇଁ ହାଇକୋର୍ଟରୁ ଆଦେଶ ଆଣିଥିଲେ ମଧ୍ୟ ସେହି ଆଦେଶକୁ କୋରାପୁଟ ତହସିଲଦାର କାର୍ଯ୍ୟାଳୟ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମାଳିଗୁଡ଼ା ଗ୍ରାମର ଜମି ମାଲିକ ଅର୍ଜୁନ ଗୌଡ଼ ଓ ଭକ୍ତରାମ ଗୌଡ଼ ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ, ହାଇକୋର୍ଟଙ୍କର ଆଦେଶ ପରେ ମଧ୍ୟ ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଯାଉଥିଲେ ସୁଦ୍ଧା କେବଳ ଆଜି ଆସନ୍ତୁ, କାଲି ଆସନ୍ତୁ ବୋଲି କହି ଫେରାଇ ଦିଆଯାଉଛି। ଫଳରେ ସେମାନେ ମାନସିକ ଭାବେ ଅତ୍ୟନ୍ତ ହଇରାଣ ହେଉଥିବା ଦାବି କରିଛନ୍ତି। ଏପରି ପରିସ୍ଥିତି ଜାରି ରହିଲେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ମଧ୍ୟ ଦୁଇ ଜମି ମାଲିକ ଚେତାବନୀ ଦେଇଛନ୍ତି।
ମୋର ନାଁ ଅର୍ଜୁନ ଗୌଡ଼ ଆଜ୍ଞା, ମାଲିଗୁଡ଼ା। ଆମର ଜାଗା ଆମେ ବିକିବା ପାଇଁ ହାଇକୋର୍ଟରୁ ଅର୍ଡ଼ର ଆଣିଲୁ ଆଜ୍ଞା, ହେଲେ ମିଶା ଆମକୁ କରାଇ ଦେଉନାହାନ୍ତି।
କିଏ କହୁଛନ୍ତି?
କ'ଣ ବୋଲି କହିଲେ, ଆଜି ଦେଖା କାଲି ଦେଖା, ଏମିତି କରିକିନା ମାସେ ଗଡ଼ାଇ ଦେଲେନି ଆଜ୍ଞା।
କିଏ?
ସେ ତାଙ୍କର ଷ୍ଟାଫ୍ କିଏ କ'ଣ ପଇସା ଖାଇଥିବେ କ'ଣ କି ଆଜ୍ଞା, ସେଇଟା ତ କରାଇ ଦେଉନାହାନ୍ତି।
ପଚାରିଲା।
ସେଇଟା କହୁଛି ଆଜି କହୁଛି କାଲି, ଆଜି କରି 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 ମାସେ ଗଡ଼ାଇ ଦେଲାନି। ହେଲେ କିନ୍ତୁ ସାର୍ ବିକିବୁ ବୋଲିକିନା ଆମେ ଦୁଇ ଭାଇଟା ବିକିବୁ ବୋଲି ଇଏ କରୁଥିଲୁ, ହାଇକୋର୍ଟ ଅର୍ଡ଼ର ଆଣିଛୁ। ଆଙ୍କେ କ'ଣ କେ ପଇସା ଖାଇ ଦେଇଛି ନ ଦେଇଛି ସେଇଟା ତାଙ୍କୁ ଜଣା ପଡ଼େ। ତାଙ୍କୁ ବିକାଇବାକୁ ଦେଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି, ଫେରିକିରି ଯାଉଛୁ ସେମିତି କହୁଛନ୍ତି।
ହେଲେ
ସେଟା ଭାଇ ସେ ଢାଳି ମରିଯିବ।
ଭକ୍ତରାମ ଗୌଡ଼।
କୋଉ ଗାଁ?
ମାଲିଗୁଡ଼ା ଆଜ୍ଞା। ସେ ବଡ଼ ଭାଇ ବିକିବି ବୋଲି କହୁଛି। ଆମେ ଚାରି ଭାଇ, ତିନି ଭାଇ ମିଶି, ଚାରି ଭାଇ ମିଶିକିରି। ତାପରେ ସେମାନେ କହୁଛନ୍ତି କି ଆଜି ଦେଖା କାଲି ଦେଖା କରିକି।
କେଉଁମାନେ?
ସେ ତାଙ୍କର ଗ୍ୟାଙ୍ଗ ଅଛନ୍ତି ନା ତାଙ୍କର କିଏ ଗୋଟେ ଅଛି ସେ।
ମାନେ?
ତହସିଲ ଷ୍ଟାଫ୍ ନା ଆମର ଇଏ ଗ୍ୟାଙ୍ଗ ମନ କି କିଏ ଜଣା ପଡ଼ୁନାହିଁ। ହାଇକୋର୍ଟରୁ ଅର୍ଡ଼ର ଆଣିଲା ପରେ ଆମେ ସେ ରେଜିଷ୍ଟ୍ରି ପାଇଁ କହିଲୁ ଆଜ୍ଞା। ତାପରେ ଏମାନେ ଆଜି ଦେଖା କାଲି ଦେଖା କରି ବୁଲାଉଛନ୍ତି। ତହସିଲଦାର ତ କହୁଛି ଆଜ୍ଞା ଆଜି ଆସ କାଲି ଆସ, ଡେଟ୍ ଦେଇ ଚାଲୁଛି। ବଡ଼ ଭାଇ ସୁସାଇଡ଼ କରିଦେବୁ ବୋଲଛି।
କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।